ନମସ୍କାର, ଶୁଭ ସକାଳ। ଆଜିର ଗୋଟେ ନୂଆ ସକାଳକୁ ଆପଣ ନମସ୍କାର। ଏଇଠି ନାନୀ ପରିବା କାଟୁଛନ୍ତି ଆଜିର ରୋଷେଇ କରିବା ପାଇଁ। ମୁଁ ଏଇଠି କାଙ୍କଡ଼ ବସେଇଛି, କାଙ୍କଡ଼ ଭଜା ହେବ। ଆଉ ଆଜି ଆମର ପିଲାମାନଙ୍କ ପାଇଁ ଫ୍ରାଏଡ଼୍ ରାଇସ୍ ହେଇଛି। ଏବେ ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ଟା କେତେ ସୁନ୍ଦର ଦେଖାଯାଉଛି ଆଉ ଦହି କଡ଼ି ବି ହେଇଛି। ଶ୍ରେୟା ସ୍କୁଲରୁ ଆସିକି ଏବେ ଶ୍ରେୟା ଏଇଠି କଦଳୀ ଖାଉଛି। ସ୍କୁଲରୁ ଆସିକି ଆପେଲ୍ ଫ୍ରୁଟ୍ ହେରିକା ଖାଉଛି। ଆଉ ସନ୍ଧ୍ୟା ଇଭିନିଂରେ ଆଜି ପରଟା ଆଉ ଭଜା ହେଇଛି, ଇଭିନିଂ ସ୍ନାକ୍ସ। ଆଜି ସମସ୍ତେ ହେଭି ଟିକେ ଚାହିଁଲେ ଖାଇବା ପାଇଁ, ତେଣୁ ପରଟା ଭଜା ହେବ। ଏଇଠି ନାନୀ ପରଟା ବେଲୁଛନ୍ତି, ଶାଶ୍ୱତୀ ଠିଆ ହେଇଛି। କେତେ ସୁନ୍ଦର ହେଇଛି ଭଜା ମୁଁ ଭାଜୁଛି। ଶାଶ୍ୱତୀ ଅଟା ଚକଟୁଛି। ଆଉ ଏବେ ସୋମି ପାଠ ପଢ଼ୁଛି। ସୋମି ପାଠ ପଢ଼ୁଛି ଆଉ କିଛି ଗପ ବି କହୁଛି। ଶୁଣନ୍ତୁ ସେ କ'ଣ କହୁଛି। ବଢ଼ିଆ ସୁନ୍ଦର ପାଠ ପଢ଼ୁଛି ଆଉ ନାନୀ ତାକୁ ପାଠ ପଢ଼ଉଛନ୍ତି। ନାନୀ ସେୟା କହୁଛନ୍ତି। ମୁଁ କହିଲି, ନାନୀ କ'ଣ କରୁଛ? ନା, ମୋବାଇଲରୁ ତାର ସବୁ ଦେଖୁଛି କ'ଣ ଅଛି, ସେ ତାକୁ ମୁଁ ସେୟାକୁ ଦେଖିକି ପାଠ ପଢ଼ଉଛି। ଆଉ ସୋମି ତା ଦେହରେ ଖାଇବା ପିଇବା ବି ଚଲେଇଛି। ପେଟୁଟା ତ ଟିକେ ନ ଖାଇଲେ ତାର ହେବନି। କହୁଛି, ତିସା ଖୁଡ଼ି, ମୋତେ ଟିକେ ଚା ଆଣିକି ଦିଅ। ମୁଁ ଛୋଟ ପିଲା କ'ଣ ଚା ପିଇବୁ ନା କଫି ନହେଲେ ବର୍ନଭିଟା ଟିକେ କରିକି ଦିଅ, ମୁଁ ପିଇବି। ଏମିତି ଗପସପରେ ମଜାରେ ଚାଲିଛି ଆମ ଘର। ପିଲାମାନଙ୍କ ସହିତ ହସ ଖୁସିରେ ଆମ ଘର ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ପରିବାର, ସୁନ୍ଦର ହସ ଖୁସିରେ ଘର ଚାଲିଛି। ଆଉ ଏବେ ନାନୀଙ୍କର ସହିତ ମୋର ବି କଥାବାର୍ତ୍ତା ଚାଲିଛି। ହଉ, ଦେଖନ୍ତୁ ପିଲାମାନେ କ'ଣ କରୁଛନ୍ତି। ଆମେ ତ ଚାହୁଁଛୁ ସେମାନେ ଭଲ ଭବିଷ୍ୟତରେ ଭଲ ପିଲା ହେଇକି ବାହାରନ୍ତୁ। ଆମ ଚେଷ୍ଟା ଚେଷ୍ଟାରେ ଚାଲିଛି। ଏବେ ରହିଲି। ଆଜିର ବ୍ଲଗ୍ ଏତିକି। ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।